Hi everyone, welcome back to my channel Smiley Ankita. ତ ଫ୍ରେଣ୍ଡସ୍, ଆମେ ଆଜି ଯେମିତି ଘରକୁ ଯାଉଛୁ, ତ ଏଇଠି ରେଡ଼ି ହେଇସାରିଲୁଣି। ଆଉ ବହୁତ ଦିନ ପରେ ଘରକୁ, ପୁରା ୱାନ୍ ଇୟର୍ ପରେ। ତ ସେଥିପାଇଁ ତୁମେ କେତେ ଏକ୍ସାଇଟମେଣ୍ଟ ଅଛ କୁହ?
ହୁଁ, ବହୁତ ଏକ୍ସାଇଟ୍। ଆମେ ତ ବହୁତ ଦିନ ହେଲା ଯାଇନୁ। ସୋ ସେଥିପାଇଁ ଟିକେ ଯାଉଛୁ ଆଉ।
ହଁ, ତ ଆମର ଫ୍ଲାଇଟ୍ ଅଛି 3ଟାରେ। ତ ଆମେ ଏବେ ରେଡ଼ି ହେଇସାରିଲୁଣି। ଏବେ ଟାଇମ୍ ହେଲାଣି 11:30 ନା? ଟାଇମ୍ ହେଲାଣି 11:30। ତ ଏବେ ରେଡ଼ି ହେଇସାରିଲିଣି, ତ ମୁଁ ଭାବିଲି ଟିକେ ଆପଣମାନଙ୍କ ସହିତ କଥା ହେଇଯାଏ। ଆଉ ଏଠି ସବୁ ଆମର ପ୍ୟାକିଂ ବି ସରିଯାଇଛି। ତ ଠିକ୍ ଅଛି, ମୁଁ ଏବେ ଯାଉଛି ତଳକୁ। ତ ତଳେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଏକାଥରେ ଲକ୍ କରିଦିଅ। ଏଇଠି ଆଣିଛି ଲକ୍ଟା। ଲାଇଟ୍ ଗୁଡ଼ା ଅଫ୍ କରିଦିଅ। ଛଅ ଥର ପକେଇ ଦିଅ।
ଆକ୍ଚୁଆଲି ଆମର ଆଜି ଫ୍ଲାଇଟ୍ ଅଛି 2:50ରେ, କିନ୍ତୁ ଯେମିତିକି ଆଜି ଟିକେ ବହୁତ ଲେଟ୍ ହେଇଗଲାଣି। ସକାଳେ ହବିଙ୍କର ଡ୍ୟୁଟି ଥିଲା, ତ ସେ ଡ୍ୟୁଟି ସାରିକି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ତାପରେ ଆମେ କ୍ୟାବ୍ ବୁକ୍ କରିଥିଲେ, କ୍ୟାବ୍ ବି ଆସିବାରେ ଟିକେ ଲେଟ୍ କରିଦେଲା। ତ ସେଥିପାଇଁ ପୁରା ଟିକେ ବ୍ୟସ୍ତରେ ଅଛୁ, କେମିତି ଯାଇକି ଟିକେ ଜଲ୍ଦି ପହଞ୍ଚିବୁ ଠିକ୍ ଟାଇମ୍ରେ। ଏଇଟା ଆକ୍ଚୁଆଲି ଆମେ ଏବେ ଏୟାରପୋର୍ଟର ତା'ର ରୋଡ଼ ପହଞ୍ଚିଗଲୁଣି। ଆଉ ଜଷ୍ଟ 20ରୁ 25 ମିନିଟ୍ସ ଲାଗିବ। 20-25 ମିନିଟ୍ସ ଭିତରେ ଆମେ ପହଞ୍ଚିଯିବୁ। କିନ୍ତୁ ଯେମିତିକି ଟିକେ ଜଲ୍ଦି ଗଲେ ହିଁ ସେଠି ଟିକେ ଭଲ ଲାଗେ, ଯେମିତି ତା'ର ସବୁ ବହୁତ ସାରା ପ୍ରୋସେସିଂ ଥାଏ। ତ ଲେଟ୍ ହେଇଗଲାଣି, ସେଥିପାଇଁ ଅବି ବି ଟିକେ ଟେନସନ୍ରେ ଅଛନ୍ତି, ଟିକେ ଟାଇମ୍ ଠିକ୍ ଠାକ୍ ସେ ମିଳିବ କି ନାହିଁ, ତ ସେଥିପାଇଁ।
ଗୋଟେ ହାତ ହଲେଇବ ନା। ବ୍ଲାକ୍ ଅଛି।
ଏବେ ଆମେ ଆସିକି ଫାଇନାଲି ଓଡ଼ିଶା ଏୟାରପୋର୍ଟରେ ପହଞ୍ଚି ଗଲୁଣି। ଏବେ ଆମର ସବୁ ଟ୍ରଲି ବ୍ୟାଗ୍ ଗୁଡ଼ାକୁ ଆମେ ରିସିଭ୍ କରିକି ତ ଏବେ ଏଇଠୁ ବାହାରିବୁ। ଆଜି ଆମର ମାନେ ଘରକୁ ଯିବାର ପ୍ଲାନିଂ ଥିଲା, କିନ୍ତୁ ଆଜି ଟିକେ ଆମେ ଘରକୁ ଯାଉନୁ। ଯେମିତିକି ହବିଙ୍କ ଜଣେ ଫ୍ରେଣ୍ଡଙ୍କ ଘରେ, ତାଙ୍କର ଜଣେ କ୍ଲୋଜ୍ ଫ୍ରେଣ୍ଡଙ୍କ ଘରେ ଆମେ ଆଜି ଟିକେ ରହିବୁ। ବହୁତ ଦିନରୁ ଆକ୍ଚୁଆଲି ସେମାନେ ବି ଆମକୁ ଇନଭାଇଟ୍ କରିଥିଲେ, କିନ୍ତୁ ଆମେ ଆଉ ସେଠି ଟାଇମ୍ ପାଇନଥିଲୁ କେବେ ଯିବା ପାଇଁ। ତ ସେଥିପାଇଁ ଏଠି ଆସିଥିଲୁ। ତାପରେ ଏଠି ଦେଖିପାରୁଥିବେ, ଆମେ ସମସ୍ତେ ମିଶିକି ଟିକେ ଏଠି ରେଷ୍ଟୁରାଣ୍ଟରେ ଖାଉଛୁ। ତ ତାପରେ ବି ଆଜି ଟିକେ ଟାଇମ୍ ଥିଲା, ତ ଆମେ ଭାବିଲୁ କି ଆଜି ଗୋଟେ ମାନେ ମିଶିକି ଗୋଟେ ମିଟ୍ ହେଇଯିବ, ତ ଗୋଟେ ଭଲ ବି ଲାଗିବ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ କାଲି ଆମେ ତ ହାଇଦ୍ରାବାଦରୁ ଆସିକି ଆଉ ଭୁବନେଶ୍ୱରରେ ମୋର ଗୋଟେ ପିଲାବେଳର ସାଙ୍ଗ ଥିଲା, ତାଙ୍କ ରୁମ୍ରେ ରହିଥିଲୁ।
ଆକ୍ଚୁଆଲି ଟିକେ ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, ତ ସେଥିପାଇଁ କାଲି ରାତିରେ ଆମେ ଟିକେ ତାଙ୍କ ଘରେ ରହିଥିଲୁ। ଏମିତି ଟିକେ ବୁଲାବୁଲି ଜଷ୍ଟ। ଆଉ ଗୋଟେ ବହୁତ ଦିନରୁ ତାଙ୍କ ଘରେ ଯିବାର ଥିଲା, କିନ୍ତୁ ଯାଇନଥିଲେ। କାଲି ଆକ୍ଚୁଆଲି ଯେମିତି ଟିକେ ଲେଟ୍ ହେଇଗଲା, ତ ସେଇଥିପାଇଁ ହେଉଛି ଆମେ ଟିକେ ଏଇଠି ରହିଯାଇଥିଲେ। ଆଉ ଏବେ ସକାଳୁ ବାହାରୁଛୁ ଘରକୁ। ଏବେ ଗାଡ଼ିରେ ଅଛୁ ଆଉ 1 ଆୱାର ପରେ ଯାଇକି ଘରେ ପହଞ୍ଚିଯିବା। ତ କାଲି ଆକ୍ଚୁଆଲି ଟିକେ ଅଧିକ ଟାୟାର୍ଡ଼ ପାଇଁ ମୁଁ ଆଉ କାଲି ରାତିରେ ଆଉ ଆପଣମାନଙ୍କ ସହିତ କଥା ହେଇପାରିନଥିଲି, ତ ସେଇଠି ହିଁ ବ୍ଲଗ୍ଟା ଷ୍ଟପ୍ କରିଦେଇଥିଲି। ଆଉ ଆଜି ଏବେ ରେଡ଼ି ହେଇକିରି ଅଛି, ତ ଏଇ ଟାଇମ୍ରେ ହିଁ ଟିକେ କଥା ହେଇଗଲି। କାଲିର ବ୍ଲଗ୍ଟା ସେଇଟା ଆସିନଥିଲା। ଏଇ ଆଜିର ବ୍ଲଗ୍ ଆଉ କାଲିର ବ୍ଲଗ୍ ସେଇଟା ମିଶିକି ଆକ୍ଚୁଆଲି ମୁଁ ଗୋଟେ ବ୍ଲଗ୍ କରିଦେଇଛି। ତାପରେ ଏବେ ଆମେ ବାହାରିଲୁ, 10ଟା ବେଳକୁ ବାହାରିଲୁ, 11ଟା 12ଟା ବେଳକୁ ପହଞ୍ଚିବା ନା 12ଟା ବେଳକୁ? ତ 12ଟାରେ ଯାଇକି ଘରେ ପହଞ୍ଚିବ। ତ ଘରେ ଯାଇକି ପହଞ୍ଚିଲା ପରେ କେମିତି କ'ଣ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ଆଉ ଏବେ ତ ଗାଡ଼ିରେ ଅଛି, ଯେମିତିକି ଭଏସ୍ଟା କ୍ଲିଅର୍ ସେ ଶୁଣାଯାଉନଥିବ।